ନିଶ୍ଚିତ ରୂପେ, କାରଣ ଦେଖୁଥିବେ ଯେ ଲୁଣ ଠାରୁ ଆରମ୍ଭ କରି ଡାଲିଠୁ ଆରମ୍ଭ କରି ତେଲ ପର୍ଯ୍ୟନ୍ତ, ସେପଟେ ଆପଣ ଦେଖିବେ ରସୁଣ, ପିଆଜ, ଆଳୁ ପର୍ଯ୍ୟନ୍ତ। ୟାରେ କହିଥିଲା 300 ୟୁନିଟ୍ ବିଜୁଳି ଛାଡ଼ କରିବୁ, 3000 ଟଙ୍କା ମଧୁବାବୁ ପେନସନ୍ କରିବୁ, ଏକା ବେଳକେ ସୁଭଦ୍ରା 50 ଟଙ୍କା ଦେବୁ। କାହିଁ କୁଆଡ଼େ ଗଲା? 7 ମାସ ହେଲାଣି। କ'ଣ 7 ମାସ ପରେ ପୁଣି କେବେ ହେବ? ସରକାର ଆସିଲେ 7 ମାସ ହେଲାଣି, ଲୋକମାନଙ୍କର ଏଇ କ'ଣ ତେଲ ଲୁଣ ବି ତାକୁ ଆଉ ରେଟ୍ ରଖିପାରିବେ ନାହିଁ, ଆଳୁଟାକୁ ରଖିପାରିବେ ନାହିଁ, ପରିବା ଦର ଲୋକମାନଙ୍କୁ ଯେତେବେଳେ ପେଟକୁ ନାତ ମାରିବେ ଲୋକମାନେ ନିଶ୍ଚିତ ରୂପେ। ଆଜି ଏ ପ୍ରତିବାଦ ସଭା ହେଲା, ତାପରେ ସଦର ମହକୁମା ପଞ୍ଚାୟତରେ, ସବୁ ଜିଲ୍ଲାରେ, ରାଜରାସ୍ତାରେ ମଧ୍ୟ ଲଢ଼େଇ ଜୋରଦାର ତୀବ୍ରତର ହେବ। କେବେ ବି ସୁଦ୍ଧା ନଥିଲା। ଲୋକମାନେ ବିଜେପି ନହେଲେ 24 ବର୍ଷ ନୁହେଁ କି ବିଜେଡ଼ି ସରକାର କରିନଥାନ୍ତା, ଆଉ ଲୋକମାନଙ୍କର ଏତେ ପ୍ରିୟ ହେଇକି ନବୀନଙ୍କର ଲୋକ ମଧ୍ୟ ଏତେ ନଥାନ୍ତେ। ସରକାର ଆଇଲା ପରେ ବି ସମସ୍ତେ ସେଥିପାଇଁ ନବୀନ ଝୁରୁଛନ୍ତି। ଆଉ ନବୀନ ବାବୁ ସବୁବେଳେ ଦରଦାମ ନିୟନ୍ତ୍ରଣ କରୁଥିଲେ ଏବଂ ସବୁ କ୍ଷେତ୍ରରେ ଦେଖିବେ ନବୀନ ସରକାର ମଧ୍ୟ ବହୁତ ହେଉଥିଲେ। ଏ 7 ମାସରେ ତାଙ୍କର ସରକାର ପାରିବା ପଣିଆ ମଧ୍ୟ ସବୁ ଜଣାପଡ଼ିଗଲାଣି। ନିଶ୍ଚିତ ରୂପେ, କାରଣ ଦେଖୁଥିବେ ଯେ ଲୁଣ ଠାରୁ ଆରମ୍ଭ କରି ଡାଲିଠୁ ଆରମ୍ଭ କରି ତେଲ ପର୍ଯ୍ୟନ୍ତ, ସେପଟେ ଆପଣ ଦେଖିବେ ରସୁଣ, ପିଆଜ, ଆଳୁ ପର୍ଯ୍ୟନ୍ତ। ୟାରେ କହିଥିଲା 300 ୟୁନିଟ୍ ବିଜୁଳି ଛାଡ଼ କରିବୁ, 3000 ଟଙ୍କା ମଧୁବାବୁ ପେନସନ୍ କରିବୁ, ଏକା ବେଳକେ ସୁଭଦ୍ରା 50 ଟଙ୍କା ଦେବୁ। କାହିଁ କୁଆଡ଼େ ଗଲା? 7 ମାସ ହେଲାଣି। କ'ଣ 7 ମାସ ପରେ ପୁଣି କେବେ ହେବ? ସରକାର ଆସିଲେ 7 ମାସ ହେଲାଣି, ଲୋକମାନଙ୍କର ଏଇ କ'ଣ ତେଲ ଲୁଣ ବି ତାକୁ ଆଉ ରେଟ୍ ରଖିପାରିବେ ନାହିଁ, ଆଳୁଟାକୁ ରଖିପାରିବେ ନାହିଁ, ପରିବା ଦର ଲୋକମାନଙ୍କୁ ଯେତେବେଳେ ପେଟକୁ ନାତ ମାରିବେ ଲୋକମାନେ ନିଶ୍ଚିତ ରୂପେ। ଆଜି ଏ ପ୍ରତିବାଦ ସଭା ହେଲା, ତାପରେ ସଦର ମହକୁମା ପଞ୍ଚାୟତରେ, ସବୁ ଜିଲ୍ଲାରେ, ରାଜରାସ୍ତାରେ ମଧ୍ୟ ଲଢ଼େଇ ଜୋରଦାର ତୀବ୍ରତର ହେବ। କେବେ ବି ସୁଦ୍ଧା ନଥିଲା। ଲୋକମାନେ ବିଜେପି ନହେଲେ 24 ବର୍ଷ ନୁହେଁ କି ବିଜେଡ଼ି ସରକାର କରିନଥାନ୍ତା, ଆଉ ଲୋକମାନଙ୍କର ଏତେ ପ୍ରିୟ ହେଇକି ନବୀନଙ୍କର ଲୋକ ମଧ୍ୟ ଏତେ ନଥାନ୍ତେ। ସରକାର ଆଇଲା ପରେ ବି ସମସ୍ତେ ସେଥିପାଇଁ ନବୀନ ଝୁରୁଛନ୍ତି। ଆଉ ନବୀନ ବାବୁ ସବୁବେଳେ ଦରଦାମ ନିୟନ୍ତ୍ରଣ କରୁଥିଲେ ଏବଂ ସବୁ କ୍ଷେତ୍ରରେ ଦେଖିବେ ନବୀନ ସରକାର ମଧ୍ୟ ବହୁତ ହେଉଥିଲେ। ଏ 7 ମାସରେ ତାଙ୍କର ସରକାର ପାରିବା ପଣିଆ ମଧ୍ୟ ସବୁ ଜଣାପଡ଼ିଗଲାଣି।